ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୁଣି welcome କରୁଛି ଗୋଟିଏ ନ୍ୟୁ ବ୍ଲଗ୍ ସହିତ। ତ ଏବେ ବାଜିଛି ସକାଳ 11ଟା। 11ଟା ସୁଦ୍ଧା ମୁଁ ମୋର ଆଜି ଟିକେ ଉପମା ବନେଇଥିଲି। ତାପରେ ଯାଇକି ଟିକେ ଖାଇ ଦେଇକି ଗାଧେଇକି ଏବେ ଆସୁଛି। ଏବେ ଯାଉଛି ଠାକୁର ପୂଜା କରିବି। ତ ତାପରେ ରୋଷେଇବାସ ଆଜି କିଛି ହେବାର ନାହିଁ, କାହିଁକିନା ବାପା ଆଉ ଇଏ ଯାଇଛନ୍ତି ବାହାରକୁ। ତ ତାଙ୍କର କାମ ଅଛି, ତ ସେମାନେ ଖାଇବେନି। ତ ମୁଁ ଖାଲି ଏକା। ମୁଁ ଭାବୁଛି ଟିକେ ପଖାଳ ଆଉ ଦଳାଦଳି ଚକଟା ଚକଟି କରିକି ଟିକେ କୋବି ଭାଜିକି ଖାଇବି। ତ ଏତିକି ମୋର ଆଜି ଆଇଟମ୍ ହେବ। ତ ବହୁତ ଦିନରୁ ଆପଣମାନଙ୍କ ସହିତ କଥା ହେଇନଥିଲି, ପୂଜା ପର୍ବଣୀରେ ଟିକେ ବ୍ୟସ୍ତ ଥିଲି। ତ ତାପରେ ଆଗକୁ ଦିୱାଲି ବି ଆସୁଛି, ଦିୱାଲିରେ ବି ଟିକେ ବିଜି ରହିବି। ତ ସେଇଥିପାଇଁ ଭାବିଲି ଆଜି ଟିକେ ବ୍ଲଗ୍ କରିଦେବା। ତ ଏବେ ବାଜିଲା 11ଟା ହେଲାଣି। ଆଜି ଟିକେ ଲେଟ୍ ହେଲା, କାହିଁକି ନା ଆଜି ଆମର ଟିକେ ଇଏ ବାଲା ଯେଉଁ ଡଷ୍ଟବିନ୍ ବାଲା ଆସିନଥିଲା। ତ ସେ ଟିକେ ଲେଟ୍ରେ ଆସିଲା ଯେହେତୁ ଗାଧେଇକି ଟିକେ ଲେଟ୍ ହେଲା। ଆଉ ଏବେ ଯାଉଛି ଟିକେ ଠାକୁରଙ୍କୁ ପୂଜା କରିବି, ତାପରେ ମୁଁ ମୋର ଯାହା ଟିକେ ରୋଷେଇବାସ କରିକି ଖାଇବି। ଆଉ ତାପରେ ମୁଁ ଆଜି କିଛି ପ୍ଲାନ୍ କରିନି ଆଉ ଭ୍ଲଗ୍ କରିଦେଉଛି। ଆଉ କ'ଣ କେମିତି କଣ୍ଟେଣ୍ଟ କିଛି ବି ପ୍ଲାନ୍ ହିଁ କରିନି, ଜଷ୍ଟ ମୁଁ ଖାଲି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଏ ଡେ ୱିଥ୍ ମି। ତ let's go. ସାଙ୍ଗମାନେ, ଦେଖିପାରୁଥିବେ ମାତ୍ର ତିନିଟା ବୋଧେ ଫୁଲ ଫୁଟିଥିବ। ତ ୟାକୁ ମୁଁ ନେଇ ଆସୁଛି, ଯାହା ଫୁଟିଛି ଆଉ ନାହିଁ ବୋଧେ। ମାତ୍ର ତିନିଟା ଫୁଲ ଫୁଟିଛି। ତ ଗାଇଜ, ଆଜିର ପୂଜା ଶେଷ ହେଇଯାଇଛି। ପୂଜା ମାନେ କମ୍ ଫୁଲରେ ଆଜି, କମ୍ ଫୁଲ ମାନେ ତିନିଟା ହିଁ ଫୁଲ ଫୁଟିଥିଲା। ଆମମାନଙ୍କର କେତେ ଫୁଲ ଅଭାବ, ଲୋକମାନେ କେତେ ଫୁଲ ଯେତେ ଦେଲେ ବି ସେମାନଙ୍କୁ ଆହୁରି ଦରକାର ହେଉଛି। ତ ଦେଖନ୍ତୁ, ତ ଯାହା ଯେମିତି ପୂଜା ଆଜିର ଶେଷ ହେଇଯାଇଛି। ତ ଏବେ ଯାଉଛି କ'ଣ ଗୋଟେ କରିବି ଆଉ। ତ ଛାଡ଼ନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ରୋଷେଇ। ରୋଷେଇ ମାନେ ସେମିତି କିଛି ନାହିଁ, ଯାଉଛି ସିମ୍ପଲି କୋବି ଭଜା କରିବି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ଗ୍ୟାସ୍ ଲଗେଇବା। ତ ଏଥିରେ ଆଜି ଉପମା କରିଥିଲି, ସେଇଟା ଟିକେ କାଢ଼ି ଦେଇକି ଏଇଥିରେ କରିଦେବି ଆଉ। ତ ସକାଳୁ ସିଏ ଉପମା ଖାଇଛନ୍ତି, କିନ୍ତୁ ମୁଁ କ'ଣ ଖାଇଛି ଆପଣମାନେ ଜାଣିଲେ କହିବେ କି ବାହାର ଜିନିଷ ଖାଇବା କଥା ନାହିଁ। ମୁଁ ସକାଳୁ ସକାଳୁ ଦହିବରା ଖାଇ ଦେଇଛି, ହେଲେ ମୋ ମୁଣ୍ଡ ଏପର୍ଯ୍ୟନ୍ତ ବିନ୍ଧୁଛି। ସେଇଥିପାଇଁ ଟିକେ ଗ୍ୟାଷ୍ଟ୍ରିକ୍ ବୋଧେ ହେଇଯାଇଛି ମୋତେ ଲାଗୁଛି, ମୁଣ୍ଡ ଜୋରରେ ବିନ୍ଧା ହେଉଛି। ଏବେ ଯାଉଛି ଟିକେ ପଖାଳ ପାଗ କରିକି ଖାଇଲେ କାଳେ ଟିକେ ଭଲ ଲାଗିବ, ଶାନ୍ତି ଲାଗିବ। ପଖାଳଟା ତ ସବୁଠୁ ବେଷ୍ଟ, ଆପଣମାନେ ଜାଣିଥିବେ। ତ ପଖାଳ ଟିକେ, ଭଜା ଟିକେ, ବାଇଗଣ ଟିକେ, ଟମାଟୋ ଟିକେ, ଆଉ କ'ଣ ଅଛି ପରିବା ଦେଖି ଗୋଟେ ଗୋଟେ କରିକି ପୁଡ଼େଇବି। ତାପରେ ଦଳାଦଳି ପାଗ କରିକି ମସ୍ତ କି ଆଜି ଟିକେ ଖାଇବା। ବହୁତ ଦିନ ହେଲାଣି ଖାଇନି। ଏଇ ଯେଉଁ ଅରୁଆ ସବୁ ଖାଇ ଖାଇ ମାନେ ମୁଣ୍ଡ କ'ଣ ହେଇସାରିଲାଣି। ଯେତେବେଳେ ଦେଖ ଅରୁଆ ଡାଲମା ଆଉ ଇଏ ସବୁ ଖଟା କ୍ଷୀରି ଏସବୁ ଖାଇ ଖାଇ ପୁରା ପୂଜା ପର୍ବରେ ତ ଏସବୁ ଆପଣମାନେ ଜାଣିଥିବେ। ଏସବୁ ଦିନେ ଅଧେ ଖାଇଲେ ଠିକ୍ ଅଛି, ହେଲେ ଲଗାତାର ଖାଇଲା ମାନେ ଦେହ ଟିକେ ମାନେ ଶାନ୍ତି ଲାଗେନି। ସେଇଥିପାଇଁ ହଉ ଦେଖା କ'ଣ ହେଉଛି। ଫିଲହାଲ ମୁଁ ଯାଉଛି ତ ଗୋଟେ ହିଁ କୋବି ଥିଲା, ଆରୁ ମା ପଠେଇଥିଲା କୋବି। ତ ଏଇଟା ଟିକେ ଫ୍ରେଶ୍ କୋବି ଲାଗୁଛି, ଆଉ ଏଇଟା ବେଶୀ ଟିକେ ଔଷଧ ମାନେ ସ୍ମେଲ୍ ହେଉନି, ମେଡ଼ିସିନ ଦେଉଥିବେ ହେଲେ ସ୍ମେଲ୍ କାହିଁ ହେଉନି। ଗୋଟେ ଗୋଟେ କୋବି ଅଛି ଦେଖିବେ ଆପଣମାନେ, ଭଜା କଲାବେଳେ କି କ'ଣ କଲାବେଳେ ଏତେ ଜୋରରେ ସ୍ମେଲ୍ ହେବ ତ ଖାଇ ହେବନି ଜମା।
ଏଇଟା ଏତେ କିଛି ସ୍ମେଲ୍ ନାହିଁ, ଟେଷ୍ଟ ବି ଭଲ ଲାଗୁଥିଲା। କାଲି ମୁଁ ଅଧା ଭାଜିଥିଲି। ତ ଆପଣମାନଙ୍କର ଦିୱାଲିର ସପିଂ ସରିଲାଣି କି ନାହିଁ ଟିକେ କୁହନ୍ତୁ। କ'ଣ ପାଇଁ ନା ଆଗକୁ ଯେହେତୁ ଦିୱାଲି ଆସୁଛି, ସମସ୍ତେ ଘରର ସାଫ ସଫାଇ କରୁଥିବେ, ସପିଂ କରୁଥିବେ। ମୁଁ ଯେହେତୁ କନଷ୍ଟାଣ୍ଟଲି ରହିପାରିନି କେଉଁଠି ବି, ଏଠି ସଫା କରିନି କି ସେଠି ବି ସଫା କରିନି। ଆଗରୁ ଯାହା ସଫା କରୁଥିଲି, ସଫା ତ ଏମିତିରେ ବି ଆମେ କରୁ, କିନ୍ତୁ ସେମିତି କଣ୍ଟିନ୍ୟୁଅସଲି ରୁହା ହେଇନି ଯେହେତୁ କେଉଁଠି ବି, ସାଫ ସଫାଇ ଏତେ କିଛି ହେଇନି। ତ ଦିୱାଲିରେ କହନ୍ତି କି ଘର ଟିକେ ସଫା କଲେ ଭଲ। ତ ମୁଁ ଏମିତି କନଷ୍ଟାଣ୍ଟଲି କେଉଁଠି ରହିନି, ଗାଁକୁ ଯାଉଛି, ପୁଣି ଆସିଲି, ପୁଣି ଦିୱାଲି ଅଛି, ପୁଣି ଯିବି। ସବୁ ପର୍ବପର୍ବାଣୀରେ ତ ଯିବି। ତ ସେଇଥିପାଇଁ ପର୍ବପର୍ବାଣୀ ପଡ଼ିଲା ମାନେ ମୁଁ ଚାଲିଲି, ଆଉ ସେଠି ବି ମୋତେ କରିବାକୁ ପଡ଼ୁଛି। ତ ସେଥିପାଇଁ କିଛି ସଫାସଫି କରିନି। ଏଠି ଯାହା ଯେମିତି ଟିକେ ସଫାସଫି କରିଦେଇଛି, ତାପରେ ହେଲେ ବି ପୁରାପୁରି କରିନି। ଜାଲ ଫାଲ ହେଇଯାଇଛି ଆମର ଘର, କିନ୍ତୁ ଝଡ଼ାଝଡ଼ି କରାହେଇନି। ତ ଦିୱାଲି ପାଇଁ ସପିଂ କ'ଣ କେମିତି ହେଲାଣି ଆପଣମାନେ ଟିକେ କମେଣ୍ଟ କରିବେ, କାହିଁକିନା ମୁଁ ତ କିଛି ସପିଂ କରିନି। ବାଣ ଫାଣ ଆମେ ଏତେ କିଛି ଫୁଟାଉନୁ। ଦେଖିବା କ'ଣ ଯଦି ଆଜି ହେବ, ଆଜି ଯଦି ଟାଇମ୍ ହେବ ଉପରବେଳା ଟିକେ, ତାହେଲେ ସପିଂ କରିବା ପାଇଁ ଯିବୁ। ତ ଠିକ୍ ଅଛି, ଆଉ ଯାହା ଯାହା କିଣିଥିଲି ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଲାଇଟ୍ ଫାଇଟ୍ କ'ଣ ସେ ସବୁ ଟିକେ ଅନଲାଇନ୍ ଅର୍ଡ଼ର କରିଛନ୍ତି ଦିୱାଲିରେ। ଆଉ କ'ଣ ଯଦି ଏକ୍ସଟ୍ରା ଦୀପ ଫିପ ଥିବ କି କ'ଣ ଥିବ, ଆଉ ଉପରବେଳା ଯଦି ଯିବି ତାହେଲେ ମୁଁ ଆପଣମାନଙ୍କ ସହିତ ଦେଖେଇବି ଆଉ ସେୟାର କରିବି। ଏବେ ଚାଲନ୍ତୁ ଦେଖିବା ମୋର ବେପାର କ'ଣ ଚାଲିଛି। ତ ଇଏ ଚାଲିଛି ମୋର ବେପାର, ଇଏ ସେ ତାର ପଡ଼ୁଛି। ଶୀତଦିନେ ବାଇଗଣ ଟମାଟର ତା ସହିତ ହେଇଥିବ କ'ଣ କହିଲେ ଧନିଆ ଚଟଣି ଟିକେ ମସ୍ତ ଲାଗେ। ଧନିଆ ପତ୍ରକୁ ବି ଚକଟିଲେ ହୁଅନ୍ତା। ଗୋଟେ ଫାଳେ କାଙ୍କଡ଼ ଥିଲା ଯେ ସେଇଟାକୁ ଭାବୁଛି ଟିକେ ପୋଡ଼େଇ ଦେଇଛି, ସେଇଟା ପାଖରେ ରଖିଦେଇଛି, ବାସ୍ ସେଇଟା ଖାଏନି ତ ଜଷ୍ଟ ଖାଲି। ଆଉ ଇଏ ଏଇଠି ରଖିଦେଇଛି ମୁଁ ପିଆଜ କାଟିକି, ଧନିଆ ପତ୍ର, ଲଙ୍କା, ଟିକେ ରସୁଣ ଆଉ ନମକ। ତ ସାଙ୍ଗମାନେ, ଫାଇନାଲି ଆମର ଖାଇବା ରେଡ଼ି ହେଇଗଲା। ଆଉ ଏବେ ମୁଁ ଯାଉଛି ଖାଇବି। ତ ଚାଲନ୍ତୁ ଖାଇବା। ଖାଇଦେଇକି ମୁଁ ଆପଣମାନଙ୍କୁ ଦେଖେଇଲି କି ଦିୱାଲି ପାଇଁ କ'ଣ କ'ଣ ଆଣିଛି ଆଉ ଆଗକୁ କ'ଣ କ'ଣ ଆଣିବି, ସେଇଟା ମୁଁ ଆପଣମାନଙ୍କୁ କହିବି। ଆଉ ଏବେ ଚାଲନ୍ତୁ ଫାଷ୍ଟ ଖାଇଦେବା। ତ ଇଏ ଦେଖିପାରୁଥିବେ ଆମର ଦେଶୀ ଚାଉଳର ଭାତ କେତେ ବଢ଼ିଆ ପଖାଳ ହେଇଛି, ସରୁ ସରୁ ହେଇକି। ଆଉ ଏଠି କ'ଣ କି ଏଠି ମୋର ଟିକେ ପଖାଳଟା ହେବାରେ 2 ଦିନ ଲାଗେ। ମୁଁ ଯଦି ଆସିଥିବି ସେଇଟା ଠିକ୍ ସେ ପଡ଼ିନଥିବ, ପଡ଼ିବା ପାଇଁ ତାକୁ ଜୁଆଳ ପଡ଼ିବା ପାଇଁ 2 ଦିନ 3 ଦିନ ପରେ ଯାଇକି ଆଉ ପାଣିଟା ଟିକେ ଇଏ ତ ସେଇଥିପାଇଁ 2 ଦିନ ଲାଗେ ମୋତେ ପଖାଳଟା। ସେଇଥିପାଇଁ ଟିକେ ଲେଟ୍ ହେଲା। ତ ପଖାଳ ସହିତ ତ ଦଳାଦଳି କରିବି। ଇଏ ହେଉଛି ଆମର ଫୁଲକୋବି ଭଜା ଫାଇନାଲ୍ ଲୁକ୍। ତାପରେ ଇଏ ମିକ୍ସଚର୍, ମିକ୍ସଚର୍ରେ କେଡ଼େ ବଡ଼ ଲଙ୍କା, ତାକୁ ବସିକି ଖାଇବା। ମିକ୍ସଚର୍ଟା ଅଲଗା ମୁଁ ଖାଇବି, ପୁରା ଖାଇବିନି। ଧନିଆ ପତ୍ର ଦେଇକି ଶୀତ ଦିନିଆ ଯେତେବେଳେ ମାନେ ପଖାଳ ଖାଇବା ପାଇଁ ଇଚ୍ଛା ହୁଏ, ସେତେବେଳେ ଛାତ ଉପରେ ବସିଥିବ ହେଲା, ଛାତ ଉପରେ ୟା ବାଲକୋନି ଯେଉଁଠି ବି ବାହାରେ ଟିକେ ଖରାରେ ବସିଥିବ, ତା ସହିତ ବାଇଗଣ ଟମାଟର ଏମିତି ପୋଡ଼ାପୋଡ଼ି ଗୋଟେ କରିଦେବ, ପୁରା ବାଡ଼ିରୁ ତୋଳିକି ଆଣିଥିବ ଯେଉଁଟା ବାସ୍ନା ହେଉଥିବ। ତାପରେ ଲଙ୍କା ପୁରା ଚକଟି ଦେବ ଆଉ ଧନିଆ ପତ୍ର ନହେଲେ ତ ଧନିଆର ଚଟଣି। ଆମ ସାର୍ ଏମିତି କେମିତି ଗୋଟେ ପିଆଜଟାକୁ ଚକଟି ଦିଅନ୍ତି, ସିଏ ବଢ଼ିଆ ଦଳାଦଳି କରନ୍ତି, ତାଙ୍କର ବଢ଼ିଆ ଟେଷ୍ଟ ଲାଗେ। ସେଇଟା ଗୋଟେ କାଙ୍କଡ଼ଟା କିଛି ହେଇନି ବି, ଏଇଟା ଗୋଟେ ଥିଲା ଫାଳେ ବୋଲି କ'ଣ ପାଇଁ ନଷ୍ଟ କରିବି ବୋଲି ଏଟାକୁ ଦେଇଥିଲି। ଛାଡ଼, ଆକୁ ସାଇଡ଼୍ରେ ରଖ, ଇଏ ହେବନି।
ତ ଲଙ୍କା ଟିକେ ଚକଟି ଦେବ। ହଁ, କ'ଣ କହୁଥିଲି, ଶୀତ ଦିନିଆ, ଶୀତ ଦିନରେ ଶୀତ ହେଉଥିବ ଜୋର, ଏମିତିଆ ଗୋଟେ ଚକଟା ଚକଟି କରିକି ସକାଳୁ ଖାଇବ, ଏତେ ଟେଷ୍ଟ ଲାଗିବ, ପୁରା ବାସ୍ନା ଆସିଯାଉଥିବ। ଇଆଡ଼େ ଥଣ୍ଡା ପାଗକୁ ଆଡ଼େ ଥଣ୍ଡା ବି ହେଇଥିବ ଯଦି ଆଉ ଟିକେ ଭଲ। ଏଥିରେ ଆଉ ଟିକେ ତୋରାଣି ଦେଇଦେବା। ରସୁଣଟା ଚକଟି ହଉନି। ତ ସେଇଟା ଗୋଟେ ହେବ। ଆଉ ଯଦି ଗରମ ଭାତ ଖାଇବ ଶୀତ ଦିନେ, ତାହେଲେ କୋବି ଆଳୁ ତରକାରୀ ଗରମ ଗରମ ହେଇଥିବ, ତା ସହିତ ଗରମ ଭାତ। କାହାକୁ ସେମିତିଆ ପସନ୍ଦ ମୋତେ ଟିକେ କମେଣ୍ଟରେ ଜଣାଇବେ। ମୋତେ ତ ସେଇଟା ବେଶୀ ପସନ୍ଦ ଲାଗେ। ସେଥିପାଇଁ ଆମେ ଶୀତଦିନେ ରାତିରେ ଆମେ ଯଦି ଥାଉ, ରୁଟି ବି ବନାଉନି, ଗରମ ଭାତ ସହିତ କୋବି ଆଳୁ ତରକାରୀ କରିକି ଖାଇଦେଉ। ତ ଠିକ୍।
ତ ଗାଇସ୍, ପୁରା ଧନିଆ ପତ୍ର ପଡ଼ିଲା ପରେ ତାର ଯେଉଁ ୟମି ୟମି ଟେଷ୍ଟି ଆସିଛି, ପୁରା ଧନିଆ ପତ୍ର ପଡ଼ିଲା ପରେ ତାର ଯେଉଁ ଟେଷ୍ଟ, ରାଗ ବି ହେଇଛି। ନାଇସ୍।
ତ ଫାଇନାଲି ଖାଇ ପିଇ ସାରିକି ଏବେ ବାହାରିଲି ଟିକେ ମାର୍କେଟ ଯିବା ପାଇଁ। ତ ଆଗରୁ କ'ଣ କ'ଣ ଆଣିଛି ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଏଗୁଡ଼ା ରଙ୍ଗୋଲି ଦେବା ପାଇଁ ଅଣା ହେଇଛି ବାସ୍। ତାପରେ ଆଣା ହେଇଛି ଛାଞ୍ଚ, ରଙ୍ଗୋଲି ଦିଆ ଛାଞ୍ଚ। ମାର୍ଗଶିର ଗୁରୁବାରରେ ଏଇଟା ଲକ୍ଷ୍ମୀଙ୍କର ପାଦ ପଦ୍ମ। ଏଇଟା ଝୋଟି ଚିତାରେ ବି ଏଇଟା ଦିଆ ହେଇପାରିବ, ରଙ୍ଗୋଲି ବି ଦିଆ ହେଇପାରିବ, ଦୁଇଟା ଯାକ କାମ ଦେବ। ତ ଏଇଟା ଗୋଟେ ମା ଲକ୍ଷ୍ମୀଙ୍କର ପାଦ, ଏଇଟା ବି ଆଣିଛି। ଏଇଟା ଗୋଟେ ଭଲ ଲାଗିଲା ଦିୱାଲି ପାଇଁ ସ୍ପେଶିଆଲି। ଆଉ ଏଇଟା ହେଉଛି କଳସ ଅଛି, ସ୍ୱସ୍ତିକ ଅଛି। ତାପରେ ଏଠି ଶୁଭ ଲାଭ ଲେଖା ହେଇଛି, ଶୁଭ ଲାଭ। ବେଶୀ କିଛି ଆଣିନି, ଅଳ୍ପ ହିଁ ଅଣା ହେଇଛି ଆମର। ତାପରେ ଏଇଗୁଡ଼ା ଗୋଟେ ଛାଞ୍ଚ। ତ ଏଇସବୁ ଛୋଟ ଛୋଟ ଛାଞ୍ଚ ଏଇସବୁ ଆଣିଛି। ଆଉ ଏବେ ଗଲେ ବାଣ ଫାଣ ଯଦି ହେବ ତ ଟାଇମ୍ କିଣା ହେବ, ନହେଲେ ଦେଖିବା କ'ଣ ହେଉଛି। ଆଉ ଇଏ ମୁରୁଜ ଡବା ଆଣା ହେଇଛି, ମୁରୁଜ। ତ ଓକେ ସାଙ୍ଗମାନେ, ଏବେ ମୁଁ ବାହାରୁଛି।
ତ ସାଙ୍ଗମାନେ, ଏଇଠୁ କେତେଟା ଲାଇଟ୍ ମୋର ନେବାର ଥିଲା, ସେଇଥିପାଇଁ ଆମେ ଲାଇଟ୍ ନେଲୁ। ଆଉ କେତେଟା ଦୀପ ବି କିଣିଲି। ଆଉ ଯାହାହେଲେ ବି ପୁରୁଣା ଦୀପ ଥିଲେ ବି ନୂଆ କିଛି କିଣିବାକୁ ପଡ଼େ। ଆଉ କିଛି କଲର୍ ଦୀପ ବି କିଣିଲି। ତ ଏବେ ଚାଲିଲି ଘରକୁ ସିଧା। ବାଇ।
ସାଙ୍ଗମାନେ, ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବନି ଗୋଟେ ଫ୍ରେଶ୍ ଭ୍ଲଗ୍ ସହିତ। ଆଡ଼ଭାନ୍ସ ଆପଣମାନଙ୍କ ହାପି ଦିୱାଲି। ଦିୱାଲି ସେଲିବ୍ରେସନ୍ ବହୁତ ସତର୍କତାର ସହିତ କରନ୍ତୁ, ଭଲରେ କରନ୍ତୁ, ବାଣ ଦେଖିକି ଫୁଟାନ୍ତୁ। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଦିୱାଲି ଭ୍ଲଗ୍ରେ। Thank you.